ତିନିଟା ଦିଟା ଭାତ ଷ୍ଟାର୍ଟ ହେଇଯିବ, ପୁରା ପ୍ରବଳ ବଢ଼ିବ ରୋଡ଼।
ହଁ ବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ହେଇଯାଇଛି। ବହୁତ ଦିନ ପରେ ମୁଁ ମୋ ଗୋପ୍ରୋ ଠିକ୍ କରିକି ଆଣିଛି। ତ ଏବେ ଯିବି ଗୋଟେ ମୋଟୋ ଭ୍ଲଗ୍ କରିବାକୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 4ଟା 4:30। ଆଉ ଆଜି ଦେଖିବ ତ ପୁରା half pant, red colour T shirt with red ଚପଲରେ ପଳେଇ ଆସିବି। ଏମିତିରେ ରାଇଡ଼୍ କରାହେବ। ତ ସାଙ୍ଗମାନେ, ଚାଲନ୍ତୁ ରାଇଡ଼୍ଟା ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ମୋଟୋ ଭ୍ଲଗିଂ କରୁଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଦେବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଡାଇରେକ୍ଟ ଦେଖାବା ମୋଟୋ ଭ୍ଲଗ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ବହୁତ ଦିନ ପରେ ମୁଁ ଆସିଲି ମୋର ମୋଟୋ ଭ୍ଲଗିଙ୍ଗକୁ, କାହିଁକି ନା କ'ଣ ହେଇଥିଲା ତ ଗୋପ୍ରୋ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ପୁଣି ଥରେ କହିଦେଉଛି। ଗୋପ୍ରୋ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଅନ୍ ହେଉଥିଲା ଗୋପ୍ରୋ। ତ ସେଥିପାଇଁ ମୁଁ ତାକୁ ସର୍ଭିସ୍ ସେଣ୍ଟର ପଠାଇ ଦେଇଥିଲି ଅନଲାଇନ୍ରୁ ରିକ୍ୱେଷ୍ଟ କରିକି। ତ ବର୍ତ୍ତମାନ ମୋ ଗୋପ୍ରୋ ସର୍ଭିସ୍ ସେଣ୍ଟରରୁ ପୁରା ଠିକ୍ଠାକ୍ ହେଇକି ପଳେଇ ଆସିଛି। ତ ଆଜିଠୁ ମୋଟୋ ଭ୍ଲଗିଂ ରେଗୁଲାରଲି ପଡ଼ିବ ଆପଣମାନଙ୍କ ପାଇଁ। ଆଉ ସାଙ୍ଗମାନେ, ମୁଁ ଯାଉଥିଲି ଏମିତି ରାଇଡ଼୍ରେ, ଦେଖାଗଲା ଆମର ଭାଲୁ। ଭାଲୁକୁ ମୁଁ ଆମେ ମିଶିକି ଯିବୁ ଏବେ। ଆଉ ଆଜି ରାଇଡ଼୍ଟା ହେଉଛି ହାଫ୍ ପ୍ୟାଣ୍ଟକୁ ଚପଲରେ ବାବା। ତ ଚାଲ ଯିବା।
ଏଇଠୁ ଆରମ୍ଭ କରିଥିଲେ ତ ଏଇଠୁ ଆଜି ଆରମ୍ଭ କରାହବ ଆଉଥରେ ଆଉ।
ତ ଚାଲନ୍ତୁ ଯିବା, ରାଇଡ଼୍ଟା ଏନ୍ଜୟ କରିବା, କମ୍ପ୍ଲିଟ୍ କରିବା ଆଜିର ରାଇଡ଼୍ଟା। ଏଇଥିରୁ ଗୋଟେ କିଣିବା କିରେ?
କିଣିଦେବୁ, ମତେ ଆଜି ଘରକୁ ଲକ୍ଷ୍ମୀ
ହଁ।
କିନ୍ତୁ ଲୋକ ଆଜିକାଲି ହେଇଟା ନ କିଣି ଏଇଟା କିଣୁଛନ୍ତି।
ହଁ, କାରଟା, ଏ କାରଟା ବଢ଼ିଆ ଲାଗୁଛି କିଆର। ଆହା, ଥଣ୍ଡା ହେଇଯାଇଛି ମୋର ଜୋରସେ। ଓହୋ ହୋ ହୋ, ଏତେ ଦିନ ପରେ ଗାଡ଼ିଟା ଚଲାଉଛି, ପୁରା ଏନ୍ଜୟ କରିକି, ପୁରା ମଜାରେ ମଜାରେ ଚଲେଇବା।
ପଡ଼ିଥିଲା, ମୁହଁଟା ଗୋରା ହେଇଯାଇଛି।
ସାଙ୍ଗମାନେ, ସେତେବେଳୁ ଗୋପ୍ରୋ ଧୋକା ଦେଇଦେଲା ପୁଣି ଥରେ। ସେତେବେଳେ ମୁଁ ଭିଡ଼ିଓ କରୁଛି, ଭାବୁଛି ହଁ କ୍ୟାମେରା ଅନ୍ ଅଛି, କ୍ୟାମେରା ଅଛି, କିନ୍ତୁ କ୍ୟାମେରା ଅଟୋମେଟିକ୍ ତାର ଅଫ୍ ହେଇଯାଇଛି। ଆବେ କ'ଣ କାଳୁ, କ'ଣ କରୁଛୁ ତୁ? ତ ସାଙ୍ଗମାନେ, କ'ଣ କହୁଥିଲି, ଆଉ ଆମର ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ। ଏବେ ମୋର କ୍ୟାମେରା ଅଫ୍ ଥିଲା, ମୁଁ ଟପ୍ ଏଣ୍ଡ ପିଲିୟନରେ ମାରିଲି ସେ ରାସ୍ତାରେ 130। ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ କ୍ୟାମେରା ଅଟୋମେଟିକ୍ ତାର ଅଫ୍ ହେଇଯାଇଛି। ଆଉ କ'ଣଟା ଆପଣଙ୍କୁ ଦେଖେଇବି? ତ କହୁଥିଲି କ'ଣ, ହଁ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଦେଖିଦେବେ। ନହେଲେ ଆମର ଏଠି ମୁଁ ଦେଇଦେଉଛି ଆପଣଙ୍କୁ ଇନଷ୍ଟାଗ୍ରାମ ମୋ ସ୍କ୍ରିନସଟ୍ଟା, ଆଇଡ଼ିର ସ୍କ୍ରିନସଟ୍ଟା। ତ ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ। ଫଲୋ କରିଦେଲେ ମାନେ କ'ଣ, ଆପଣମାନେ କ'ଣ ଦେଖିପାରିବେ ସେଥିରେ ମୋ ଡେଲି ଅପଡ଼େଟ୍। ତା ସହ ମୁଁ ବାଇକ୍ର ବଢ଼ିଆ ବଢ଼ିଆ ରିଲ୍ ସବୁ ଅପଲୋଡ଼ କରୁଛି, ପୁଣି ସେଗୁଡ଼ା ଓଡ଼ିଆ ଗୀତରେ ସବୁ ରିଲ୍ ଅପଲୋଡ଼ ହେଉଛି। ତ ଆପଣମାନେ ଯାଇକି ସବୁ ଚେକ୍ ଆଉଟ୍ କରିପାରିବେ, ଆରାମସେ ଦେଖିପାରିବେ। ଓହୋ ହୋ, ଏ ଗାଈମାନଙ୍କୁ ଯିଏ ଚରେଇବାକୁ ନେଇଥିଲା ସିଏ ନାହିଁ, ଗାଈ ତାର ସେ ମନ ଇଚ୍ଛା ରାସ୍ତା କ୍ରସ୍ କରୁଛି। ଆକ୍ସିଡେଣ୍ଟ ହେଲେ ଯିଏ ଚରେଇବ ସେ କହିବ ମୋ ଗାଈ ମାରିଦେଲ, ମୋତେ ପଇସା ଦିଅ, ଇଏ ଦିଅ, ସିଏ ଦିଅ। କିନ୍ତୁ ଗାଈମାନଙ୍କ କେୟାର ନେବାକୁ କିଏ ନାହାନ୍ତି। ତ ମୁଁ ଗୋଟେ କାମରେ ଏନଗେଜ୍ ରହୁଛି, ତ ସେଥିପାଇଁ ଡେଲି ଭିଡ଼ିଓ ଆସିପାରୁନି। ବଟ୍ ଏବେଠୁ ଡେଲି ମୋଟୋ ଭ୍ଲଗ୍ ଅପଲୋଡ଼ ହେବ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ଡେଲି ଭିଡ଼ିଓ ପଡ଼ିବ, ଡେଲି, କେଉଁ ଦିନ ବି ବନ୍ଦ ନାହିଁ। ଯେମିତି ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ ସବୁ ଆସୁଥିଲା, ସେମିତି ରେଗୁଲାର ଭିଡ଼ିଓ ପଡ଼ିବ ଆପଣଙ୍କ ପାଇଁ। ଆଉ ତ ଆଉ କିଏ ଯଦି ମୋ ହାତରେ ରାଇଡ଼୍ କରିବାକୁ ଚାହୁଁଛ, ତ ମୋତେ ଯାଇକି ଇନଷ୍ଟାରେ ମେସେଜ୍ କରିପାର। ପୁରା ରାସ୍ତା ଖାଲି ଖାଲି, ଏତିକି ଭୟ, ସାଇଡ଼୍ ଟିକେ ବାହାରି ପଡ଼ିବ ବୋଲି ଭୟ, ନହେଲେ ଆଉ କିଛି ନାହିଁ। ଓ ସେଇଠି। ଆଉ ଖରା ଲାଗିଲେ ଏଇ ଟାଇମ୍ରେ ରାଇଡ଼ଟା ପୁରା ମସ୍ତ ହେଇଥାନ୍ତା। ଆହୁରି। ପୁରା ଫାଙ୍କା ରାସ୍ତା ଅଛି, ପୁରା ଫାଙ୍କା ରାସ୍ତା। ଗୋଟେ ଜିନିଷ ଦେଖନ୍ତୁ, ଆଗରେ ସେଇଠି ମାନେ ଗାଈ ଗଲା ଭଳିଆ ଲୋକ କେମିତି ସେ ଡାଲାରେ ଯାଉଛନ୍ତି, ବଢ଼ିଆ କଣ୍ଟ୍ରୋଲ କରିଗଲେ ସେମାନେ ଯାଉଛନ୍ତି। ହମ୍ପସ ଫମ୍ପସ ଆସିଲେ ମାନେ ଢାକୁ ଢାକୁ ହେଇକି ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଉଛି, ମୁଁ ଯେତିକି ଭାବୁଛି। ସାମାନ୍ୟ କେତେ ରାସ୍ତା ପୁରା କ୍ଲିଅର, ପୁରା କ୍ଲିନ୍ ରାସ୍ତା। ଏଇ ରାସ୍ତା ଚଲେଇବ ଗାଡ଼ି ନା ଆଉ। ଓ ଆଗରେ ଗାଈ ଗୁଡ଼ା ଯାଉଛନ୍ତି, ସ୍ପିଡ଼ ଗଲେ ହବନି, କେତେବେଳେ ସେ ବୁଲି ପଡ଼ିବେ, ଏକାଥରେ ଆକ୍ସିଡେଣ୍ଟ ଏଇଠି ଏକା ହବ। ଏବେ ଖାଲି ଆକ୍ରାପୋଭିକଟା ଲାଗିଥାନ୍ତା, ମାନେ ଖାଲି ଯୋଉ ଫାୟାରଟା ମାରିଥାନ୍ତା ଅଲଗା ପ୍ରକାର, ଆପଣ ଖାଲି ଦେଖୁଥିବେ। ମୁଁ କହୁନି ଆଗରେ ଗାଈ ଥିବେ, ସେ ସ୍ପିଡ଼ ଯେଟା ଭଲ ନୁହଁ। ଓ ଭାଇ, ରାସ୍ତା ପୁରା ଉପରେ ରାସ୍ତା। ଆଗରେ ଗାଁଟେ ଅଛି, ଏଠୁ ସ୍ଲୋ ହେଇଯିବା, ଆଉଥରେ ଖାଲି ରାସ୍ତା ଦେଖିଲେ ଆଉଥରେ ଉଡ଼ିବା ରକେଟ୍ ଭଳି। ଆରେ କ'ଣ ହଉଛି କି ଏତେ ଗହଳି?
ହାଟ ହାଟ।
ଏଇଟା ହାଟ?
ହଁ, ଶସ୍ତା ମାଲ, ବହୁତ ଶସ୍ତାରେ ମିଳିବ।
ମୋ ଜୀବନରେ ପ୍ରଥମ ଥର ମୁଁ ହାଟ ଦେଖିଲି।
ଆରେ ଏମାନେ ମାନେ ଗାଁ ଗହଳି ରହୁଛି, ଆମ ଟାଉନରେ ହବନି ଆଉ।
ଆରେ ଫୋନ୍ ପେ ନେଉଛନ୍ତି ମାନେ?
ହଁ।
ଫୋନ୍ ପେ ନେଉଛନ୍ତି?
ଫୋନ୍ ପେ, କ୍ୟାସ୍ ସବୁ। କଣ ନବୁ?
ସାଙ୍ଗମାନେ, ଦେଖିପାରୁଛି ହାଟରେ କେତେ ଲୋକ ଗହଳି। ଆମେ ଯାଉଛୁ ଏଇ ହାଫ୍ ପ୍ୟାଣ୍ଟ ପହଞ୍ଚିରେ।
କହିଲାଣି ଜଣେ ତିନିଟା ତିନିଟା ଦିଟାରେ ହାଟ ଷ୍ଟାର୍ଟ ହେଇଯିବ, ପୁରା ପ୍ରବଳ ଗହଳି ରୋଡ଼।
ଆଁ ହଁ ବା।
ବାଇଗଣ 10 ଟଙ୍କା।
ସାଇ କକାଣି। ହଁ ସାଇ, ହାଟରେ ଅଛି ଆମର। ଏଇଟା କୋଉଠି? କୁମ୍ପାପଡ଼ାରେ ଅଛି। ହଁ, କୁମ୍ପାପଡ଼ା ପଳେଇ ଆସିଛି, ଟିକେ ପରେ କଥା ହଉଛି।
ଏଇ ରୋଡ଼ଟା ପକେଇଦେଲେଣି ସେଥିରେ ନୂଆ ନୂଆ ପା ଏ ୱାନ୍ ହେଇକି ଅଛି ରୋଡ଼।
ଆମ୍ବ ଫାମ୍ବ ହାଟରେ ଏତେ ଗହଳି ରହୁଛି ନା, ଏଇଟା କଞ୍ଚା କଦଳୀ।
ଏଟା ଗାଁ ଗହଳିରେ ଦେଖିବୁ।
ହଁ ବା।
ଆମ ନବରଙ୍ଗପୁରରେ ହାଟ ହବ ମାନେ କଣ କହିଲୁ, ଗାଈ ବଳଦ ସବୁ ବିକା।
ସାଙ୍ଗମାନେ, ଦେଖିପାରୁଥିବେ ହାଟର କିଛି ଦୃଶ୍ୟ, ପୁରା ଗହଳି ପୁରା ମାର୍କେଟ।
ମାନେ ଏଟା ମେନ୍ ରୋଡ଼।
ହଁ, ଏଇଟା ହେଉଛି ଆମର ଗୋଟେ ମେନ୍ ରୋଡ଼। ଏଇଟା ଭଞ୍ଜନଗରକୁ ଆମ ଓଡ଼ା କନେକ୍ଟ କରିବାକୁ ମେନ୍ ରୋଡ଼। ଏଇଟା ମେନ୍ ରୋଡ଼, ଏତେ ଗହଳି ଯାତ୍ରା ହେଲା ଭଳିଆ ହାଟରେ। ସେ ଗୋଟେ କଖାରୁ ବିକା ଚାଲିଛି। ତ ଚାଲନ୍ତୁ। 3 ନମ୍ବର ଗିଅର ମୋର 97 ସ୍ପିଡ଼ ଯାଉଛି। ଓ ଭାଇ, ଭୟ ଲାଗୁଛି, ଗହଳି ରହୁଛି ନା ରାସ୍ତା ପ୍ରାୟ, ସେଥିପାଇଁ ଟିକେ ଭୟ ଲାଗୁଛି। ସେ ଗୋଟେ ପାସ୍ ମାରିଲା, ମୁଁ ତାକୁ ପାଞ୍ଚଟା ପାସ୍ ମାରିଲି। ସେ କାର୍ ବାଲା ମୋତେ ଗୋଟିଏ ପାସ୍ ଲାଇଟ୍ ମାରିଲା, ମୁଁ ତାକୁ ପାଞ୍ଚଟା ପାସ୍ ଲାଇଟ୍ ମାରିଲି। ରାସ୍ତା ନାହିଁ ଭାଇ, ଆମ ଟପେନ ମାରିବାକୁ ଏରିଆରେ ରାସ୍ତା ନାହିଁ।
ଠିଆ ହେଇଛି ନା ନାଇଁ ତାଙ୍କ ହେଲାଠୁ?
ନା, ମୁଁ ଏଠି ଆଇଥିଲି। ଧର, ଏବେ 2 ମିନିଟ୍ ହେଲା ମ।
କେତେବେଳେ ଠିଆ ହେଲାଣି? ଏ ଯା।
ହଁ।
ହଁ, ଏଠି କେତେ ଲୋକ ରହୁଛନ୍ତି ହେଲେ ବି?
ଏଇଠି ଅଛନ୍ତି 20।
20 ଲୋକ ମାନେ ଆଣିକି ଖାଇବାକୁ ଦେଲେ ହଉଛନ୍ତି ନା ନାଇଁ?
ନା, ଏଇଠି ରୋଷେଇ ହଉଛି।
ନାଇଁ, ରୋଷେଇ ହଉଛନ୍ତି, ମନେକର ଆମେ କ'ଣ ଦବାକୁ ଚାହିଁବୁ?
ହଁ, ଦଉଛନ୍ତି।
ହଉଛି।
ହଁ, 20-22 ଅଛନ୍ତି ଆଉ।
ଏଠି ବୁଝାବୁଝି କିଏ କରୁଛନ୍ତି?
ଅଛି ସେ ଅରୁଣ, ବଡ଼ଗାଁର ସେ ସୁନା ଦୋକାନୀ ଅରୁଣ।
ଓହୋ ହୋ ହୋ ହୋ।
ଅଳଙ୍କାର ଅରୁଣ।
ହଁ, ଜାଣିଲି, ସିଏ ବୁଝାବୁଝି କରୁଛନ୍ତି।
ହଁ।
ତାଙ୍କ କତିରେ କଥା ହେବାକୁ ପଡ଼ିବ। ଆଉ ଏବେ ଯିବା ଘରକୁ।
ପଞ୍ଜାବୀ ଟୋଣ୍ଡେ।
4 ନମ୍ବର ଭାଇ, 115ରୁ ଗୋଟେ ବି ସ୍ପିଡ଼ ଅଧିକ ଯାଉନି। 5 ନମ୍ବର ଗିଅରରେ 130 ଭାଇ, 6 ନମ୍ବର ଗିଅର ଆହୁରି ବାକି ଅଛି। ଏଇଠୁ ଆପଣମାନେ ଇମାଜିନ୍ କରନ୍ତୁ R15 ଭିତର ପାୱାର। ଆଉ ଯିଏ ବି ରେସ୍ ଲଗେଇବା ଆସିବ, 200 ଆଉ 250 ସିସି ଭିତରେ ଆସିଯାଅ, welcome. ତ ଭାଇମାନେ, 150 ସିସିର ଗାଡ଼ି 250 ସିସିର ଗାଡ଼ିକୁ ଆରାମସେ ଟକ୍କର ଦେବ। ତ ଆପଣମାନେ ଯିଏ ବି ଚାହୁଁଛନ୍ତି ରେସ୍ କରିବାକୁ, ଆପଣମାନେ ଆସିକି ମୋ ସହ ରେସ୍ କରନ୍ତୁ।
ଟୋଣ୍ଡରେ ଲେଖା ଅଛି ଖୁସି ଟିକେ।
ଟୋଣ୍ଡେ ସେ କ'ଣ ଏକ୍ସେଲଟାକୁ ଚଲାଉଛି, ମୁଁ ଖାଲି ଭାବୁଛି ଏ ଲୋକଟା ମନ ଇଚ୍ଛା ଚଲାଉଛି ଗୋଟେ ଗାଡ଼ିଟା। ମାର୍କେଟ ପୁରା ଗହଳି ଅଛି ଆଜି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।